ବନ୍ଦ। ଆଗାମୀ ଦିନରେ ଓଡ଼ିଶା ବନ୍ଦ।
ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ବିଜେପି ପକ୍ଷରୁ ମମିତା ମେହେର ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ ସମୟରେ ଗଣମାଧ୍ୟମ ପ୍ରତିନିଧିକୁ ଅସମ୍ମାନ, ମୟୂରଭଞ୍ଜର ବିକାଶ ଆଦି ପ୍ରସଙ୍ଗକୁ ନେଇ ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି।
ନବୀନ ପଟ୍ଟନାୟକ ଡାଉନ ଡାଉନ। ବିଜେଡିର ଗୁଣ୍ଡା ରାଜ ଶାସନ ଚାଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
ଯଦି ଚାଲିବ, ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
କପ୍ତିପଦା ଉପଖଣ୍ଡରେ କପ୍ତିପଦା ଓ ଉଦଳାଠାରେ ମଧ୍ୟ ଏହି ବନ୍ଦର ପ୍ରତିଫଳନ ଦେଖିବାକୁ ମିଳିଛି। ଆଜି ସକାଳ ସମୟରୁ ବିଜେପି କର୍ମୀମାନେ ବାଇକ୍ ରାଲି କରିବା ସହିତ ପିକେଟିଂ କରୁଛନ୍ତି। ଏହି ବନ୍ଦ ପ୍ରଭାବରେ ଦୋକାନ ବଜାର ବନ୍ଦ ଥିବାବେଳେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। 16 ଗୋଟି ଦାବିକୁ ନେଇ ବିଜେପି ପକ୍ଷରୁ ଆଜି ଏହି ବନ୍ଦ ଡାକରା ଦିଆଯାଇଛି। ଉତ୍ତର ଓଡ଼ିଶାର ଆୟୁର୍ବେଦ ଏବଂ ହୋମିଓପାଥିକ ମହାବିଦ୍ୟାଳୟ ଚାଲୁ କରିବା, ବୁଢ଼ାବଳଙ୍ଗ ନଦୀରେ ଆଡ଼ିବନ୍ଧ ନିର୍ମାଣ କରିବା, କୁଡୁମି ଜାତିଙ୍କୁ ଆଦିବାସୀ ତାଲିକାଭୁକ୍ତ କରିବା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ବାରିପଦାଠାରେ ଗଣମାଧ୍ୟମ ପ୍ରତିନିଧିକୁ ଅଣଦେଖା, ବିଜେଡି କର୍ମୀଙ୍କ ଆକ୍ରମଣରେ ବିଜେପି କର୍ମୀ ଲହୁଲୁହାଣ ହେବା ଘଟଣା ପ୍ରମୁଖ ଦାବି ସମୂହକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ବିଜେପି କର୍ମୀମାନେ ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ କଚେରୀ, ସବରେଜିଷ୍ଟ୍ରାର ଅଫିସ, ବସ୍ ଯାନବାହନ ଚଳାଚଳ ବନ୍ଦ କରିଥିଲେ। କେବଳ ଉଦଳା ନୁହେଁ, କପ୍ତିପଦାରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି ବିଭିନ୍ନ ସ୍ଥାନରେ।
ମୟୂରଭଞ୍ଜର ଯେଉଁ 16 ଦଫା ଦାବି ନେଇକି ଭାରତୀୟ ଜନତା ପାର୍ଟି ଆଜି ବନ୍ଦ କରିଛି, ଏଥିରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ଗସ୍ତ କରିଥିଲେ ହେଲ୍ଥ କାର୍ଡ଼ ବାଣ୍ଟିବା ପାଇଁ, ସେଥିରେ ଲୋକାଲ ବିଧାୟକମାନଙ୍କୁ ସାମିଲ କଲେ ନାହିଁ, ଦଳୀୟ ଆଧାରରେ ଏ କାର୍ଯ୍ୟକ୍ରମଟି କଲେ। ତ ମୋର କହିବା କଥା ହେଉଛି, ଯେଉଁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଥିରେ ବାରିପଦାର ଆୟୁର୍ବେଦିକ ମେଡ଼ିକାଲ କଲେଜ ହେଉ ବା ହୋମିଓପାଥି କଲେଜ ହେଉ, ରିଙ୍ଗ ରୋଡ଼ କଥା ହେଉ, ଏଠି ବ୍ୟାରେଜ କଥା ହେଉ ଆମ ଜଇଦାରେ, ଏବଂ କୋଭିଡ଼ ସମୟରେ ମଧ୍ୟ କହିଥିଲେ ଆମର ପର୍ଯ୍ୟଟନ କ୍ଷେତ୍ରକୁ ବିକାଶ କରିବା, ଦେବକୁଣ୍ଡ ସମବୃକ୍ଷ ଏବଂ ଖିଚିଂ ଆଉ ଭୀମକୁଣ୍ଡ, ୟାକୁ ବି ମଧ୍ୟ କଲେ ନାହିଁ। ବିଶେଷ କରି 2018-19ରେ ଯେଉଁ ହେଲ୍ଥ କାର୍ଡ଼ ଦେଇଥିଲେ, ସେଇଟା କାର୍ଯ୍ୟକାରୀ ହେଲା ନାହିଁ। ଆଜି ଯେଉଁ ହେଲ୍ଥ କାର୍ଡ଼ ବାଣ୍ଟୁଛନ୍ତି, ଏ ଗୋଟେ ପ୍ରହସନ ଥିଲା। ତେଣୁ ଏଇଥିପାଇଁ ଯେହେତୁ ଦଳୀୟ ସରକାର କାର୍ଯ୍ୟକ୍ରମକୁ ଦଳୀୟ ଆଧାରରେ କଲେ ଏବଂ ଆମର ଯେଉଁ ପ୍ରତିଶ୍ରୁତି ଦେଇଥିବା ମୟୂରଭଞ୍ଜରେ ଆଜି ପର୍ଯ୍ୟନ୍ତ ପୂରଣ ହେଲା ନାହିଁ, ଏହି ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ୟାକୁ ବନ୍ଦ ପାଳନ କରିଛି। ଦେଖନ୍ତୁ, ଏହା ତ ଅତି ଦୁଃଖର ବିଷୟ। ଆଜି 9ଟି ରାଜ୍ୟ ସରକାରଙ୍କର ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଏବଂ ଯେମିତି କୁହନ୍ତି କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଆଜି ଆମେ ଦେଖିବା ରାଜ୍ୟ ସରକାରଙ୍କର 9ଟି ମନ୍ତ୍ରୀ, ଯେଉଁଟାକି ଦୁର୍ନୀତି ଏବଂ କେଳେଙ୍କାରୀର ସେମାନେ ଭରପୁର ଅବସ୍ଥାରେ ଅଛନ୍ତି। ଆଜି ନମିତା ମେହେର କଥା କୁହନ୍ତୁ, ଡବଲ ମର୍ଡ଼ର କଥା, ପ୍ରତାପ ଜେନା କଥା କୁହନ୍ତୁ ମାହାଙ୍ଗାରେ, ଏବଂ ପରୀ ଇସ୍ୟୁ କଥା କୁହନ୍ତୁ, ଅରୁଣ ସାହୁ ଏବଂ ସୌମ୍ୟରଞ୍ଜନ ମହାପାତ୍ର କଥା କୁହନ୍ତୁ, ଏ ସରକାର ପୁରା ଅନ୍ୟାୟ, ଅତ୍ୟାଚାର ଏବଂ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ମାତା ପର୍ଯ୍ୟନ୍ତ ଧର୍ଷଣ ଏବଂ ମର୍ଡ଼ର ଏଇ ଆଧାରରେ ଚାଲିଛି। ଆଜି ଆମେ ଦେଖିବା ରାଜ୍ୟରେ ଲ ଆଣ୍ଡ ସିଚୁଏସନ୍ ଠିକ୍ ନାହିଁ।
କପ୍ତିପଦାରୁ ଦେବଦତ୍ତ ଦାସଙ୍କ ସହ ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।